ଜନତା ପାର୍ଟି ପକ୍ଷରୁ ରାସନକାର୍ଡ,ଭତ୍ତା ଓ ପ୍ରଧାନମନ୍ତ୍ରୀଆବାସଯୋଜନାରେ ବ୍ୟାପକଅନିୟମିତତା ବିରୋଧରେ ବ୍ଲକଘେରାଓ। ସଦରର ଦିବଂଗତ ବିଧାୟକ ମଦନମୋହନ ଦତ୍ତ ଥିବାବେଳେ ଅନେକ ବୟସାଧିକ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଭତ୍ତା ପାଇଁ ତାଙ୍କୁ ଗୁହାରି କରିଥିଲେ ଏବଂ ବିଧାୟକଙ୍କ ଦସ୍ତଖତରେ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ସମ୍ପୃକ୍ତ ଫର୍ମଗୁଡ଼ିକ ପଠାଯାଇଥିଲା। ଏବେ ଉପନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳ ଉକ୍ତ ଆବେଦନ ଫର୍ମଗୁଡ଼ିକୁ ଚିରି ଫିଙ୍ଗି ଦେଇଛି। ଅନ୍ୟତ୍ର ସେମାନଙ୍କର ସମର୍ଥକମାନଙ୍କର ଫର୍ମଗୁଡ଼ିକୁ ତାଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କୁ ବସାଇ ଭତ୍ତା ମଞ୍ଜୁର କରୁଛନ୍ତି। ତେଣୁ ଯୋଗ୍ୟ ଗରିବ ଲୋକ କିଭଳି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣକାରୀ ଯୋଜନାରେ ଉପକୃତ ହେବେ, ଏନେଇ ଭାରତୀୟଜନତାପାର୍ଟି ସଦର ବ୍ଲକ ଅନ୍ତର୍ଗତ ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଅନିୟମିତତା ବିରୋଧରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ସଦର ବ୍ଲକ ସଂଯୋଜକ ମାନସ ଦତ୍ତଙ୍କ ନେତୃତ୍ୱରେ ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଅରୂପ ଜେନା, ଶ୍ରିୟା ଦାସ, ସମର କାନୁନଗୋଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ନାଇଁ, ଦେଖନ୍ତୁ, ସଦର ବ୍ଲକର ପ୍ରଶାସନିକ କ୍ରିୟାବୃତ୍ତି ପୋଷଣ ଏକଚାଟିଆ ମନୋଭାବ ବିରୁଦ୍ଧରେ ଆମର ଇଏ ଘେରାଉ। ଭତ୍ତା ବଣ୍ଟାଗଲା, ରାସନକାର୍ଡ ବଣ୍ଟାଗଲା, କିନ୍ତୁ ଏଥିରେ ସାଧାରଣ ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ଖବର ଦିଆଗଲା ନାହିଁ। 60 ବର୍ଷର ଲୋକ ଭତ୍ତା ପାଇଗଲା, କିନ୍ତୁ ମାସ ମାସ ଧରି 80 ବର୍ଷର ଲୋକଟି ଭତ୍ତା ଆପ୍ଲାଏ କରୁଛି, ତାକୁ ଭତ୍ତା ଦିଆଗଲା ନାହିଁ। ଦଳୀୟ ଭିତ୍ତିରେ ରାସନକାର୍ଡ ବାଣ୍ଟିବା, ଦଳୀୟ ଭିତ୍ତିରେ ଭତ୍ତା ବାଣ୍ଟିବା, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରେ ଦଳୀୟ ଲୋକଙ୍କୁ ବାଛି ବାଛି କାମ ଦେବା, ଏହା ଗଣତନ୍ତ୍ରର ହତ୍ୟା ବିରୁଦ୍ଧରେ ଏ ପ୍ରଶାସନ, ଏ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମ ଗଣତନ୍ତ୍ରକୁ ହତ୍ୟା କରୁଛି। ତେଣୁ ତାର ବିରୁଦ୍ଧରେ ଆଜି ଆମର ଏ ବ୍ଲକ ଘେରାଉ। ତାଙ୍କୁ ସଚେତନ କରାଉଛୁ କି ଏ ସବୁ କାମ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଭୟାବହ ପରିସ୍ଥିତି।
ରବିନାରାୟଣ ମହାପାତ୍ର, ବୁଆଁ ପଞ୍ଚାୟତର ସମିତି ସଭ୍ୟ। ଆଜି ଭାରତୀୟଜନତାପାର୍ଟି ତରଫରୁ ଇଏ ଯେଉଁ ସଦର ପଞ୍ଚାୟତ ସମିତି ଘେରାଉ ହୋଇଛି, ଇଏ ଏଥିପାଇଁ ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନକଲ୍ୟାଣକାରୀ ଯୋଜନାରେ ପ୍ରଧାନମନ୍ତ୍ରୀଆବାସଯୋଜନା ଗରିବକୁ ଯୋଗାଇ ଦେବା ପାଇଁ 2022 ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ସଦର ବ୍ଲକକୁ ଏ ବର୍ଷ ପାଖାପାଖି 7000 ଉର୍ଦ୍ଧ୍ୱ ଆସିଛି, ପ୍ରଧାନମନ୍ତ୍ରୀଆବାସଯୋଜନାରେ ଘର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି ଅର୍ଦ୍ଧାଧିକ ଲକ୍ଷ୍ୟ ପୂରଣ ହୋଇପାରିନାହିଁ। ଯେତେବେଳେ ଅନେକ ଗରିବ ଲୋକମାନେ ଏବେ ପଲିଥିନ୍ ତଳେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ଚାଳ ତଳେ ରହୁଛନ୍ତି, ତ ସେମାନେ ପ୍ରତିଟି ଦିନ ଗୁହାରି କରୁଛନ୍ତି ଆମକୁ ଖଣ୍ଡେ ଘର ମିଳୁ। ତେଣୁ ଆଜି ସେମାନଙ୍କୁ ଏ ଯେଉଁ ଘର ବର୍ତ୍ତମାନ ଫେରିଯିବ, ଟାର୍ଗେଟ ଯେହେତୁ ଏଚିଭ୍ ହେଲାନି, କେନ୍ଦ୍ରକୁ ଫେରିଯିବ। ତେଣୁ ଆଜି ଆମେ ଦାବି କରୁଛୁ ଯେ ସେମାନଙ୍କୁ ତୁରନ୍ତ ତଦନ୍ତ କରି ସେ ଗରିବମାନଙ୍କୁ ଘର ଦିଆଯାଉ। ତା ସହିତ ଗତ ସପ୍ତାହରେ ଯେଉଁମାନେ ବହୁ ଦିନରୁ ଯେଉଁମାନେ ଭତ୍ତା ପାଇଁ ଆବେଦନ କରିଥିଲେ, ରାସନକାର୍ଡ ପାଇଁ ଆବେଦନ କରିଥିଲେ, ଏଠି ବ୍ଲକ ପ୍ରଶାସନ ଚାପରେ ଏଠି ରାତି ଅଧିଆ ଶାସକ ଦଳର ସମର୍ଥକମାନଙ୍କୁ ଡାକି ଯେଉଁମାନଙ୍କର 60 ବର୍ଷ ଜଷ୍ଟ ହେଇଗଲା ସେଇମାନଙ୍କୁ ଦେଇଛନ୍ତି, ଧନୀ ଏବଂ ପକ୍କାଘରବାଲାଙ୍କୁ ରେସନକାର୍ଡ ଯୋଗାଇ ଦେଇଛନ୍ତି। ଯେଉଁଠିକି 75 80 ବର୍ଷର ଲୋକ ବୃଦ୍ଧ ବୃଦ୍ଧା ଆଜି ପର୍ଯ୍ୟନ୍ତ ରେସନକାର୍ଡ ପାଇଲେନି, ଆଜି ପର୍ଯ୍ୟନ୍ତ ଭତ୍ତା ପାଇଲେ ନାହିଁ। ତେଣୁ ଆଜିକାର ଏ ଧାରଣାରେ ଆମେ ବ୍ଲକ ପ୍ରଶାସନ ନିକଟରେ ଆମେ ଦାବି ରଖିଛୁ, ତୁରନ୍ତ ଯୋଗ୍ୟ ଲୋକକୁ ଭତ୍ତା ଦିଆଯାଉ, ରେସନକାର୍ଡ ଦିଆଯାଉ ଏବଂ ଗରିବ ଲୋକକୁ ତାକୁ ପ୍ରଧାନମନ୍ତ୍ରୀଆବାସଯୋଜନାରେ ଘର ଦିଆଯାଉ। ଏ ଅପାରଗତା ସରକାର ଆଜି ପର୍ଯ୍ୟନ୍ତ ଗରିବମାନେ ଯେଉଁ ମାନଙ୍କର ଘର ନାହିଁ ସେମାନେ ଆବେଦନ।